ଦିବ୍ୟାଙ୍ଗଙ୍କ ଆଗରେ ହାର ମାନିଛି ପାଠପଢ଼ା। ଚଳିତ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେଉଛନ୍ତି ଏହି ଦିବ୍ୟାଙ୍ଗ ଛାତ୍ରୀ ଜଣକ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ପାଠ ପଢ଼ି ଆଗ୍ରହ ଦେଖାଇ ଅନ୍ୟ ପାଇଁ ଉଦାହରଣ ସ୍ୱରୂପ ହୋଇପାରିଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପଡଲାଗୁଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବତୀ ଜାନି। ବତୀ ଜାନି ଦିବ୍ୟାଙ୍ଗ ହୋଇଥିବା ହେତୁ ଅନ୍ୟ ଜଣେ ସାହାଯ୍ୟ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଉଚ୍ଚ ବିଭାଗଠାରୁ ଅନୁମତି ଆଣିଥିଲେ। ନବରଙ୍ଗପୁର ଆରସିଡି ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି ଏବେ ବତୀ। ପରୀକ୍ଷାରେ ସାହାଯ୍ୟ କରୁଛନ୍ତି ସେହି ପଡାଲଗୁଡ଼ା ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ରୋମା ଗୌଡ଼। ଶାରୀରିକ ଅକ୍ଷମ ଯୋଗୁଁ ବତୀ ଲେଖି ପାରୁନାହାନ୍ତି, କିନ୍ତୁ ଯାହା ବର୍ଣ୍ଣନା କରୁଛନ୍ତି ତାକୁ ଖାତାରେ ଲେଖୁଛନ୍ତି ରୋମା ଗୌଡ଼। ରୋମା ବି ତାଙ୍କ ପରୀକ୍ଷା ଦେଉଥିବା ହେତୁ ବେଶ୍ ଖୁସି ଅଛନ୍ତି ବୋଲି କହିଥିଲେ।
ମୋର ନାମ ମନୋରମା ଗୌଡ଼। ମୁଁ ପଡ଼ାଲଗୁଡ଼ା ସ୍କୁଲରେ ପଢ଼ୁଛି, ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ। ମୁଁ 10th କ୍ଲାସ୍ର ଦିଦିଙ୍କ ପାଇଁ ପରୀକ୍ଷା ଦେଉଛି। ତାଙ୍କର ହାତ ହ୍ୟାଣ୍ଡିକ୍ୟାପ୍, ମୁଁ ସେଟା ଲାଗି ଏକ୍ଜାମ୍ ଦେବା ପାଇଁ ଯାଇଥିଲି। ତାଙ୍କୁ ଏକ୍ଜାମ୍ ଦେଇପାରିବି ନାହିଁ, ସେଟା ଲାଗି ମୁଁ ଏକ୍ଜାମ୍ ଦେଲି। ମୋତେ ଖୁସି ଲାଗିଲା ଯେ ମୁଁ ଜଣେ ସାହାଯ୍ୟ କଲି। RCD school, Nabarangpur RCD ସ୍କୁଲରେ ଏକ୍ଜାମ୍ ଦେବା ପାଇଁ ଯାଇଥିଲି। ତାଙ୍କେ ଯେଉଁଟା କହୁଥିଲେ ସେ ଦିଦି, ମୁଁ ସେଟା ଲେଖୁଥିଲି। ସେଟା ଲାଗି ଏକ୍ଜାମ୍ ଦେବା ପାଇଁ ଗଲି। ଆମକୁ ଏକ୍ସଟ୍ରା ରୁମ୍ ଦେଇଥିଲେ ସେ ଦିଦି, ଆହୁରି ମୁଁ ଗୋଟେ ବେଞ୍ଚରେ ବସିଥିଲୁ। ଏକ୍ସଟ୍ରା ରୁମ୍ ଦେଇଥିଲେ, ସେଠି ଆମେ ଲେଖୁଥିଲୁ। ଦିଦି ଯାହା କହୁଥିଲେ ମୁଁ ତାହା ଲେଖୁଥିଲି। ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଜଣେ ମୋ ଦିଦିକୁ ଗୋଟେ ସାହାଯ୍ୟ କରିଛି। ମୁଁ ବି 10th କ୍ଲାସ୍ରେ ଏବେ ମୋତେ ଏକ୍ସପିରିଏନ୍ସ ହେଲା ଯେ ଆହୁରି ମୋ ବେଳେ ବି ମୁଁ ଦେଇପାରିବି ଏମିତି।
ପ୍ରଧାନ ଶିକ୍ଷକ ମଧ୍ୟ ବତୀଙ୍କ ଇଚ୍ଛା ଦେଖି ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ଆଦେଶନାମା ଆଣିବାକୁ ସକ୍ଷମ ହୋଇଥିଲେ। ପିଲାବେଳରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ପାଠପଢ଼ାରେ ଅବହେଳା କରିନାହାନ୍ତି ସେ। ବତୀଙ୍କର ପାଠପଢ଼ା ଆଗ୍ରହ ଦେଖି ଶିକ୍ଷକ ବି ଢେର ପ୍ରଶଂସା କରନ୍ତି।
ଆମ ସ୍କୁଲ ନାଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ପଡାଲଗୁଡ଼ା। ଆମର ସିଏ ଯେ ଝିଅ ପରୀକ୍ଷା ଦେଉଛି ସିଏ ହେଉଛି ବତୀ ଜାନି, ସେ ଦଶମ ଶ୍ରେଣୀର। ଏବେ ତାଙ୍କର SA2 ପରୀକ୍ଷା ଚାଲିଛି। ଆମେ ସିଏ ଯେତେବେଳେ ଲେଖିପାରୁନଥିଲା ସେତେବେଳେ ଆମେ ଚିନ୍ତା କରୁଥିଲୁ ଯେ କାହାକୁ ଲେଖା ଗୋଟେ ପିଲାକୁ ଦେବୁ। ଯାହା ହଉ ନବମ ଶ୍ରେଣୀର ଜଣେ ପିଲା ବହୁତ ଆଗ୍ରହ ସହକାରେ କହିଲା, ସାର୍ ମୁଁ ଦିଦିଙ୍କ ପାଇଁ ସାହାଯ୍ୟ କରିବି ଆଉ ଲେଖିବି। ତେଣୁ ସେଇ ମନୋରମା ଗୌଡ଼ ଆମ ନବମ ଶ୍ରେଣୀର ପିଲା, ସିଏ ତାଙ୍କ ବଦଳରେ ଯାଉଛି। ଆମେ ଉପର ଲେଭେଲକୁ ଲେଖିଥିଲୁ, ତାଙ୍କର ପରମିସନ୍ ଆସିଲା ପରେ, ସାର୍ଟିଫିକେଟ୍ ଆସିଲା ପରେ ସିଏ ପିଲା ଲେଖିବା ପାଇଁ ଯାଉଛି। ସିଏ ଦୁଇ ଜଣ ଯାଉଛନ୍ତି, ଯାଇକି ଗୋଟେ ବେଞ୍ଚରେ ବସିଛନ୍ତି ଏବଂ ଲେଖାଲେଖି କରୁଛନ୍ତି ପରୀକ୍ଷାରେ। ଆଉ ସିଏ ସବୁଦିନ ସ୍କୁଲକୁ ଆସିବା, ସବୁଦିନ ସ୍କୁଲକୁ ଆସେ ଆଉ ରେଗୁଲାର ପିଲା ସିଏ। ତେଣୁ ତାର ଆଗ୍ରହ ଅଛି ପାଠ ପଢ଼ିବା ପାଇଁ ଏବଂ ନମ୍ର ସ୍ୱଭାବର। ଏବଂ ସିଏ ସେଇଭଳି ହେଉଛି କ'ଣ ନା ଆମ ପାଖରେ ତ ସିଏ ହେଉଛି କ'ଣ ନା ମୁଁ କହିବି ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଭିତରେ ପ୍ରାୟ ସିଏ ସ୍ୱତନ୍ତ୍ର ଧରଣର ପିଲା ମୁଁ ଭାବେ, କାହିଁକିନା ସିଏ ମାନେ ତାର ପାଠ ପ୍ରତି ଏତେ ଆଗ୍ରହ, ସବୁଦିନ କ୍ଲାସ୍ ମିସ୍ କରିବ ନାହିଁ, ସବୁଦିନ ହେକା ଆସିବାକୁ ଚେଷ୍ଟା କରିବ ଏବଂ ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ଆଣିକି ଛାଡ଼ି ଦେଇଯାଆନ୍ତି ଏବଂ ସିଏ ଭଲ କରିବ ବୋଲି ମୁଁ ଭାବୁଛି ପରୀକ୍ଷାରେ। ଆଉ।
ପରିବାର ଲୋକେ କୁଲି ମଜୁରୀ କରି ପ୍ରତିପୋଷଣ କରୁଥିବା ବେଳେ ବତୀଙ୍କୁ ସକାଳେ ସ୍କୁଲ ଛାଡ଼ନ୍ତି ଓ ସ୍କୁଲ ଶେଷରେ ଆଣିବାକୁ ବି ଯାଆନ୍ତି।
ମୋର ଝିଅର ନାଁ ବତୀ ଜାନି। ଗୁଡ଼ା ପରାରଗୁଡ଼ା ସ୍କୁଲ ଯାଇସି ଅଛି। ତାକେ ସ୍କୁଲ ଯିବା ନାଇଁ ବେଶୀ ଇଚ୍ଛା ଆଜ୍ଞା। ସ୍କୁଲ ଯିବା କାନ୍ତେ ରେସି ହେଲେ ଆମେ ନାଇଁ କି ଗରିବ ଲୋକ, ତା କେଡ଼ାଇ ନେଇ ଦେବୁ କି ଆମେ ଗୋଟେ କୁଲି କରି ଖାଇବୁ। ସେ ହ୍ୟାଣ୍ଡିକ୍ୟାପ୍, ତାର ଯିବା ଆସିବାଟା ଅସୁବିଧା। ଏବେ କେଟାଇ ନେଇ ଦେଲୁ ନାଇଁ ଆଜ୍ଞା, କାମ ଦାମ ବନ୍ଦ କରି। ଗୋଟେ ଝିଅ ଗୋଟେ ପରୀକ୍ଷା ଦେଲାନି ତାରଟା ସାଙ୍ଗରେ ସେ ଲେଖିତେ ରେସି ଭଲ କଲା ବୋଲବ ଯାଇକି ଆମର ଟକିକା ଯାକ ସେ ଭଲ କରିଦେଲାନି। ସରକାର ଅଳ୍ପ କାଇଟା ବି ସାହାଯ୍ୟ କଲେ ଆମକୁ ଅଳ୍ପ ଆମର ବହୁତ ପାଠ ପୁଠା ପଢ଼ିଲେ ଅଳ୍ପ ଭଲ ହେତା ବୋଲୁଥିଲୁ।
ବତୀଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ମଧ୍ୟ ଢେର ପ୍ରଶଂସା କରାଯାଉଥିବା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶଂସା କରିବା ସହିତ ତାଙ୍କ ଭବିଷ୍ୟତ ଜୀବନ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି।
ବତୀ ମୁଁ ତାଙ୍କ ଦେଇଛି ମନୋରମା କହିଲେ ଦେଇକି ଦେଉଛି, ଭଲ ହେଇଛି ତରକାରୀ କହିଲେ ପାଠ ପଢ଼ିବି।
ଅନ୍ୟପଟେ ଯଦି ବତୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଆନ୍ତା, ତେବେ ବତୀଙ୍କର ଆଶା ପୂରଣ ହୋଇପାରନ୍ତା। ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।